ନ୍ୟୁଜିଲାଣ୍ଡ ବିପକ୍ଷରେ ଶୋଚନୀୟ ଭାବରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଚୟନ, ବ୍ୟାଟିଂ ଅର୍ଡର ଏବଂ ରଣନୀତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ଭାରତ ପାଇଁ ଏହା ଖରାପ ଦିନ ରହିଥିଲା ବୋଲି ସେ କହିଛନ୍ତି। ସେ କହିଛନ୍ତି, ଏହା ଏଭଳି ମ୍ୟାଚ୍ ମଧ୍ୟରୁ ଗୋଟିଏ ଥିଲା ଯେଉଁଥିରେ ଭାରତ କୌଣସି ବିଭାଗରେ ସଫଳ ହୋଇନଥିଲା। କ୍ରିକେଟରେ ଯେକୌଣସି ଦଳ ପାଇଁ ଏଭଳି ସମୟ ଆସିଥାଏ। ନ୍ୟୁଜିଲାଣ୍ଡ ଦଳ ସହଜରେ ସିଙ୍ଗଲ ଦେଇନଥିଲେ। ଆମ ବ୍ୟାଟ୍ସମ୍ୟାନ୍ ବଡ଼ ସଟ୍ ଖେଳିବାକୁ ବାଧ୍ୟ ହୋଇଥିଲେ। ବୋଲିଂ ବିଭାଗର ପ୍ରଦର୍ଶନ ସେତେଟା ଖରାପ ନଥିଲା, କିନ୍ତୁ ବୋଲରଙ୍କ ପାଖରେ ଡିଫେଣ୍ଡ କରିବାକୁ କମ୍ ସ୍କୋର ଥିଲା। ପରବର୍ତ୍ତୀ ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ କମ୍ବ୍ୟାକ୍ କରିବ ବୋଲି କହିଛନ୍ତି ସଚିନ ତେନ୍ଦୁଲକର। ସେପଟେ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆକୁ ସମାଲୋଚନା କରାଯାଉଥିବା ବେଳେ ସମର୍ଥନ କରିଛନ୍ତି ପିଟରସନ୍। ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ଭାରତୀୟ ଦଳର ସମର୍ଥନରେ ଆଗେଇ ଆସିଛନ୍ତି। ସମାଲୋଚକଙ୍କ ଉପରେ ବର୍ଷିବା ସହିତ ଖେଳାଳିମାନେ ରୋବୋଟ ନୁହନ୍ତି ବୋଲି କହିଛନ୍ତି ପିଟରସନ୍। ଖେଳରେ ହାରଜିତ ଲାଗି ରହିଛି। କୌଣସି ଖେଳାଳି ହାରିବା ପାଇଁ ପଡ଼ିଆକୁ ଓହ୍ଲାଇ ନଥାଏ। ଦେଶର ପ୍ରତିନିଧିତ୍ୱ କରିବା ସବୁଠୁ ଗର୍ବର ବିଷୟ। ଖେଳାଳିମାନେ ରୋବୋଟ ନୁହନ୍ତି, ସେମାନଙ୍କୁ ସମର୍ଥନର ଆବଶ୍ୟକତା ରହିଛି। ଖରାପ ପ୍ରଦର୍ଶନ ପାଇଁ ସମାଲୋଚନା କରିବା ଯୁକ୍ତିଯୁକ୍ତ, କିନ୍ତୁ ଖେଳାଳିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପିଟରସନ୍। ଆଲୋଚନା କରିବା ବିସ୍ତୃତ ଭାବେ ସମ୍ପର୍କରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପରାଜୟ ପରେ ବର୍ତ୍ତମାନ ପୋଷ୍ଟମର୍ଟମ ଜାରି ରହିଛି। କ'ଣ ପାଇଁ ଏଭଳି ଭାବେ ଶୋଚନୀୟ ଭାବେ ଦୁଇ ଦୁଇଥର ହାରିଲା ଟିମ୍ ଇଣ୍ଡିଆ? ଚୂଡ଼ାନ୍ତ ଏକାଦଶ ଚୟନ, ବ୍ୟାଟିଂ ଅର୍ଡର, ରଣନୀତି ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହା ଭିତରେ ସଚିନ ତେନ୍ଦୁଲକର ଭାରତ ଦଳକୁ ସମର୍ଥନ କରିଛନ୍ତି, ସେପଟେ କେଭିନ୍ ପିଟରସନ୍ ମଧ୍ୟ ସମର୍ଥନ କରିଛନ୍ତି ଟିମ୍ ଇଣ୍ଡିଆକୁ। ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଖରାପ ଖେଳିଛି ଭାରତ ନିଶ୍ଚିତ ରୂପେ। ଦିଟା ବଡ ବଡ ଟିମ୍ ଏଗନେଷ୍ଟରେ ମ୍ୟାଚ ହାରିଛି, ତାହା ବି ମାନେ ଆମେ ସମସ୍ତେ ଦେଖିଛେ। ପାକିସ୍ତାନ, ନ୍ୟୁଜିଲାଣ୍ଡ ପାଖରେ ଆମେ ଖରାପ ଖେଳିଲେ। ପାକିସ୍ତାନ ପାଖରେ ଯେମିତି ଖେଳିଥିଲେ, ନ୍ୟୁଜିଲାଣ୍ଡ ପାଖରେ ଆହୁରି ଖରାପ ଖେଳିଲେ। ଆମେ ବ୍ୟାଟିଂ ଆମର ଯେମିତି କ୍ଲିକ୍ କରିବା କଥା କଲାନି। ବହୁତ ବଡ ବଡ ଷ୍ଟାର ପାୱାର ଥାଇକି ବି ମ୍ୟାଚରେ ଆମେ ଯେମିତି ରନ୍ ସ୍କୋର ବୋର୍ଡରେ ଆଣିବା କଥା ରନ୍, ତାକୁ ଆଣିପାରିଲେନି। ତେଣୁ ମୋଟ ଉପରେ ଦିଟାଙ୍କ ମ୍ୟାଚ ଖରାପ ଥିଲା ବୋଲି କହିବେ। ଆଉ ଆ ପଛରେ ନିଶ୍ଚିତ ରୂପେ ଖରାପ ଟିମ୍ ସିଲେକ୍ସନକୁ ଦାୟୀ କରାଯିବ। ଖେଳାଳିମାନଙ୍କର ପରଫର୍ମାନ୍ସକୁ ଆପଣ ଦାୟୀ କରିପାରିବେ, ଆପଣ ତାଙ୍କୁ ଆଙ୍ଗୁଠି ଦେଖେଇ ପାରିବେ, ସତ କଥା। କିନ୍ତୁ ତା ବାଦ ଆପଣ ଆଉ ଅଧିକ ଆଗକୁ ଯାଇପାରିବେନି। ଆପଣ କାହାର ଘରକୁ, ଘର ବ୍ୟବହାର, ଲୋକଙ୍କୁ ମାନେ ଖରାପ ବ୍ୟବହାର କରିବା, ତାଙ୍କୁ ଧମକ ଦେବା, ସୋସିଆଲ ମିଡିଆରେ ଟ୍ରୋଲ କରିବା, ଏସବୁ ଜିନିଷ ଗ୍ରହଣୀୟ ନୁହେଁ। କାରଣ ଆମେ ଜାଣିଛେ, at the end of the day cricket is a game. ଆଉ ଆମେ ସମସ୍ତେ ସ୍ପୋର୍ଟସମ୍ୟାନ ସ୍ପିରିଟରେ ଯିଏ ବି ସେ ଗେମ୍କୁ ଦେଖୁଛି, ଯିଏ ସେ ଖେଳୁଛି, ଯିଏ ସେ ଗେମ୍ ସହିତ ସଂଶ୍ଳିଷ୍ଟ ଅଛି, ସେମାନେ ସମସ୍ତେ ମୋ ମତରେ ମାନେ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ନେଇକି ବସିବା କଥା, ଟିଭି ଆଗରେ ହଉ କିମ୍ବା ପଡିଆ ଭିତରେ ହଉ। ତେଣୁ ଯେହେତୁ ଆମେ ଭାରତୀୟ, ଭାରତରେ କ୍ରିକେଟ ଗୋଟେ ରିଲିଜନ ବୋଲି କୁହାଯାଏ। କ୍ରିକେଟକୁ ଆମେ କ୍ରିକେଟର ମାନଙ୍କୁ ଆମେ ପୂଜା କରନ୍ତି, କ୍ରିକେଟକୁ ଧର୍ମ ବୋଲି ଭାବନ୍ତି। ତେଣୁ ଭାରତୀୟ ମାନେ କ୍ରିକେଟ ପ୍ରତି ବହୁତ ତାଙ୍କର ଦୁର୍ବଳତା ରହିଛି, ଏଟା ଆମେ ସମସ୍ତେ ଦେଖିଛେ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ କ୍ରିକେଟର ଯୋଉ ସ୍ପିରିଟ ଅଛି, ଯୋଉ ଖେଳର ସ୍ପିରିଟ, ସେଟା ମରିଯାଉଛି। ଆଉ ଲୋକମାନେ ଖେଳାଳି ମାନଙ୍କୁ ମାନେ ହାରିଲା ପରେ ଖେଳାଳି ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖେଳାଳି ମାନଙ୍କର ପରିବାରକୁ ଆକ୍ରମଣ କରୁଛନ୍ତି, ସାମାଜିକ ଗଣମାଧ୍ୟମ ତାକୁ ନିନ୍ଦା କରୁଛନ୍ତି, ଯୋଉଟା ଅଗ୍ରହଣୀୟ, ସବୁବେଳେ ଅଗ୍ରହଣୀୟ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୋଚନୀୟ ଭାବରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ପରାଜୟର ପୋଷ୍ଟମର୍ଟମ ଚାଲିଛି। କ'ଣ ପାଇଁ ଏଭଳି ଶୋଚନୀୟ ଭାବରେ ହାରିଲା ଟିମ୍ ଇଣ୍ଡିଆ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବଂ ଏସବୁରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ସେଭଳି ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ମଧ୍ୟ ଭାରତୀୟ ଦଳର ସମର୍ଥନରେ ଆଗେଇ ଆସିଛନ୍ତି।